Good morning everyone. ଅଗର ତମେ ମାନେ କାଳିଆ ଯୋଜନାର 10,000 ଆଉ ପିଏମ କିଷାନର 4000 ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡିଓ ଶୁରୁନୁ ଲାଷ୍ଟ ତକ ଯେନ୍ତା ହେଲେ ଦେଖନ୍ତୁ। ତ ବନ୍ଧୁଗଣ, ଅଗର ଭିଡିଓକୁ ଗୋଟିଏ ଲାଇକ୍ ବି କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣମାନେ ଦେଖିଥିବେ ବ୍ୟାଙ୍କ ମାନଙ୍କରେ ଏବେ ବହୁତ ଭିଡ ଚାଲିଛି ଆଉ କୌଣସି ଜାଗାରେ ବି ଏବେ ବାଲାନ୍ସ ଇନକ୍ୱାରି, ମିନି ଷ୍ଟେଟମେଣ୍ଟ ବଗେରା ସବୁ ବନ୍ଦ ହେଇଯାଇଥିଲା। ତ ଏଥିପାଇଁ ଲୋକ ବହୁତ ଜାଗାରେ ଭିଡ ହଉଛନ୍ତି। ମିନି ବ୍ୟାଙ୍କ ବଗେରା ବି ବାଲାନ୍ସ ଇନକ୍ୱାରି ହଉନଥିଲା, ତ ଖାଲି ଷ୍ଟେଟ ବ୍ୟାଙ୍କରେ ହଉଥିଲା, ଆଉ କାହିଁ ହଉନଥିଲା। ତ ସେଥିପାଇଁ ବହୁତ ଭିଡ। ଆଉ ଆପଣମାନେ ବ୍ୟାଙ୍କରେ ଦେଖିଥିବେ ଲାଇନ ସମସ୍ତେ ଲାଗିଛନ୍ତି। ତ ଆପଣ ଭାବେ ଅଗର କାଳିଆର ଟଙ୍କା ପାଇବା ପାଇଁ ଇଚ୍ଛୁକ, ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ବନ୍ଧୁଗଣ, ଆପଣ ଦେଖିଥିବେ କି କାଳିଆ ଯୋଜନାର ଯାହାର ଆକାଉଣ୍ଟରେ ଗୋଟିଏ କିସ୍ତି ବି ପଡିନଥିଲା, ତା ଆକାଉଣ୍ଟରେ ଦୁଇଟି କିସ୍ତି ପଡିଛି। ଆଉ ଯିଏ ଗୋଟିଏ କିସ୍ତି ପାଇଥିଲା, ସେ ତା ଦୁଇଟା କିସ୍ତି ପାଇଲାନ। ଆଉ ପିଏମ କିଷାନର ବି 2-2 ହଜାର, 4000 ବି ଢୁକଲାନ। ତ ବହୁତ ସାରା ଲୋକ ଏବେ ବି କମ, ବହୁତ କମ ଲୋକ କମେଣ୍ଟ କରୁଛନ୍ ଭାଇ। ଆଉ ବହୁତ ସାରା ଲୋକ କମେଣ୍ଟ କରନ୍ତୁ, ଯେଉଁମାନେ କି ଷ୍ଟେଟ ଲେଭେଲରେ ବି ଅଛନ୍ତି ଆଉ ବ୍ୟାପ ଲେଭେଲରେ ଅଛନ୍ତି। ଅଗର ବ୍ୟାପ ଲେଭେଲରେ ଆପଣମାନେ ଶୋ କରୁଛନ୍ତି, ତ ଆପଣମାନଙ୍କୁ ଇନ୍ତଜାର କରିବାକୁ ପଡିବ। ଜବ ତକ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ହେବନି ଷ୍ଟେଟ ଲେଭେଲରେ, ତବ ତକ ଆପଣମାନଙ୍କୁ କାଳିଆ ପଇସା ମିଳିବ ନାହିଁ। ଆଉ ଅଗର ଆପଣମାନେ ଷ୍ଟେଟ ଲେଭେଲରେ ଅଛନ୍ତି, ତ ଆପଣ ଭାବେ ଅପେକ୍ଷା କରନ୍ତୁ, କାହିଁକି ନା ମଇ 7 ତାରିଖ ପର୍ଯ୍ୟନ୍ତ ଏବେ ଡେଟ୍ ଅଛି ଏମାନଙ୍କର କି ସମସ୍ତଙ୍କ ଆକାଉଣ୍ଟରେ କିଛି ନା କିଛି ସେମାନେ ଡାଲିବେ। ତ ଆପଣ ଦେଖୁଥିବେ ବହୁତ ସାରା ଲୋକ ଏବେ ବି କମେଣ୍ଟ କରୁନାହାନ୍ତି। ଭାଇ, କମେଣ୍ଟ କରନ୍ତୁ। କମେଣ୍ଟ କରିବେ ତବି ଯାଇକରି ଆପଣ ଏଇ ଭିଡିଓଟା ଆହୁରି ଆଗକୁ ଯିବ ଆଉ ସମସ୍ତଙ୍କୁ ଜାଣିବା ପାଇଁ ପଡିବ। ଯେଉଁମାନେ ଏବେ ବି ବଞ୍ଚି ଯାଇଛନ୍ତି, କାଳିଆ ଯୋଜନା ବିଲକୁଲ ବି ଆପ୍ଲାଏ କରିନାହାନ୍ତି, ସେମାନେ କାଳିଆ ଯୋଜନା ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ କାଳିଆ ଯୋଜନାର ଟଙ୍କା ମିଳିବ ଆଉ ପିଏମ କିଷାନର ପଇସା ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତ ବନ୍ଧୁଗଣ, ଏ ଭିଡିଓକୁ ଆପଣମାନେ ଆପଣଙ୍କ ସାଙ୍ଗସାଥି ଯାହା ବି ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ତାକି ଯେଉଁ ସମସ୍ତେ କାଳିଆ ଯୋଜନା ଆପ୍ଲାଏ କରନ୍ତୁ।